ଜୁନ୍ 23ରେ ହେବ ପଞ୍ଚାୟତ ଉପନିର୍ବାଚନ। 43 ସରପଞ୍ଚ ଏବଂ 272 ୱାର୍ଡ ସଭ୍ୟ ପାଇଁ ହେବ ଉପନିର୍ବାଚନ। ଏଥିପାଇଁ ଆସନ୍ତାକାଲି 10ଟାରେ ବ୍ଲକ, ପଞ୍ଚାୟତ ଏବଂ ୱାର୍ଡରେ ଉପନିର୍ବାଚନ ପାଇଁ ନୋଟିସ୍ ଜାରି ହେବ। ଆସନ୍ତା 26, 28, 29, 30 ଏବଂ 31 ତାରିଖ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। ସରପଞ୍ଚ ପାଇଁ ବ୍ଲକ ଅଫିସ୍ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ପଞ୍ଚାୟତ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଜୁନ୍ 2 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ପରେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। ଆସନ୍ତା 4 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ତାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ପଞ୍ଚାୟତ ଅଫିସରେ। ଜୁନ୍ 23 ତାରିଖ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହେବ। 24 ତାରିଖ ସକାଳେ 8ଟାରୁ ବ୍ଲକ ଅଫିସରେ ଭୋଟ ଗଣତି ହେବ। ଏନେଇ ରାଜ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, 23 ଜୁନରେ 43 ସରପଞ୍ଚ ଆଉ 272 ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ ହବ। ଏଥିପାଇଁ ଅଲରେଡି ନୋଟିଫିକେସନ ହେଇଛି, କିନ୍ତୁ ବିଧିବଦ୍ଧ ଭାବରେ ଆସନ୍ତାକାଲି ସକାଳ 10ଟାରେ ବ୍ଲକ ଆଉ ପଞ୍ଚାୟତ ଆଉ ୱାର୍ଡ ଉପନିର୍ବାଚନ ପାଇଁ ନୋଟିସ ଜାରି ହବ। ଆଉ ଯଦି ଆପଣ ଦେଖିବେ, ଯୋଉ ରହିଛି ଧାର୍ଯ୍ୟ ତାରିଖ ସବୁ ରହିଛି, ପ୍ରଥମେ ଯୋଉ ନୋଟିସ ଆସନ୍ତାକାଲି ହବା ପରେ 22 ତାରିଖରେ ନୋଟିସ ହବ। ସେଇଭଳି 26 ଆଉ 28, 29, 30, 31 ତାରିଖ, ଏଇ ଯୋଉ 5 ଦିନ ଯଦି ଆପଣ ଦେଖିବେ, ଇଏ 5 ଦିନରେ 11ଟାରୁ 3ଟା ଭିତରେ ପଞ୍ଚାୟତ ଅଫିସରେ ୱାର୍ଡ ମେମ୍ବର ପାଇଁ ଆଉ ବ୍ଲକ ଅଫିସରେ ସରପଞ୍ଚ ପାଇଁ କ୍ୟାଣ୍ଡିଡେଟ ମାନେ ସେମାନଙ୍କ ନାମାଙ୍କନ ଭରି ପାରିବେ। ସେଭଳି ସ୍କ୍ରୁଟିନି ଅଫ ନୋମିନେସନ ରହିଛି 2/6/2025, ଅର୍ଥାତ୍ ଜୁନ 2 ତାରିଖରେ ରହିଛି। ସେଇ 11ଟାରୁ ଅନୱାର୍ଡସ ରହିଛି ସ୍କ୍ରୁଟିନି। ସେଇଭଳି ଲାଷ୍ଟ ଯଦି ଆପଣ ଦେଖିବେ, ଚୂଡାନ୍ତ କ୍ୟାଣ୍ଡିଡେଟଙ୍କ ତାଲିକା ସେଇଟା ମଧ୍ୟ 2 ତାରିଖରେ ପ୍ରକାଶ ପାଇବ ପଞ୍ଚାୟତ ଅଫିସରେ। ଆଉ ନାମାଙ୍କନ ଯୋଉ ପ୍ରାର୍ଥୀପତ୍ର ଯୋଉମାନେ ୱିଡ୍ରାଲ କରିବେ, ପ୍ରତ୍ୟାହାର କରିବେ, ସେଇଟା 4/6 ପର୍ଯ୍ୟନ୍ତ, ଜୁନ 4 ପର୍ଯ୍ୟନ୍ତ ରଖାହେଇଛି 3ଟା ସୁଦ୍ଧା, ସେଇଟା ବ୍ଲକ ଅଫିସରେ। ଆଉ ସେଇଭଳି ଯଦି ଆପଣ ଦେଖିବେ, ଫାଇନାଲ କ୍ୟାଣ୍ଡିଡେଟ ଲିଷ୍ଟଟା 4 ତାରିଖ ଦିନ 3ଟା ପରେ ପ୍ରକାଶ ପାଇବ, ଉଭୟ ସରପଞ୍ଚ ଆଉ ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ ପାଇଁ। ଆଉ ଭୋଟ ତାରିଖଟା ଧାର୍ଯ୍ୟ କରାହେଇଛି 23/6, ଅର୍ଥାତ୍ 23 ଜୁନରେ ଭୋଟ ହବ। ଏଇ ଯୋଉ
ପ୍ରୀତିକାନ୍ତ, ଏହି ବିଜ୍ଞପ୍ତି ପ୍ରକାଶ ପରେ ରାଜନୈତିକ ଦଳମାନଙ୍କର ପରୋକ୍ଷ ଭାବରେ ପ୍ରସ୍ତୁତି ବି ଆରମ୍ଭ ହୋଇଯିବ।
ନିଶ୍ଚିତ ଭାବରେ। ଆପଣଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି, କେବଳ ସରପଞ୍ଚ ଆଉ ୱାର୍ଡ ମେମ୍ବର ନୁହେଁ, ଆପଣଙ୍କୁ କହି ରଖିବାକୁ ଚାହିଁବି, 5ଟି ଜିଲ୍ଲା ପରିଷଦ ଆସନରେ ମଧ୍ୟ ଉପନିର୍ବାଚନ ହବାକୁ ଯାଉଛି। କେନ୍ଦ୍ରାପଡାରେ 2ଟି, କେଉଁଝରରେ 2ଟି ଆଉ ସମ୍ବଲପୁରରେ ଗୋଟେ, ଇଏ 5ଟି ଜିଲ୍ଲା ପରିଷଦ ଆସନରେ ମଧ୍ୟ ଉପନିର୍ବାଚନ ହବାକୁ ଯାଉଛି। ଆଉ ସେଥିପାଇଁ ଆସନ୍ତାକାଲି ନୋଟିଫିକେସନ ହବ। 26, 28, 29, 30 ତାରିଖ ଆଉ 31 ତାରିଖ 11ଟାରୁ 3ଟା ସବ୍ କଲେକ୍ଟର ଅଫିସରେ
ରାଜନୈତିକ ଦଳଙ୍କ ପାଇଁ ବି ଗୋଟେ ଏସିଡ୍ ଟେଷ୍ଟ ହେବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତା ପାଇଁ ଏବେ ବିଜ୍ଞପ୍ତି ପ୍ରକାଶ ପରେ ପରେ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ପ୍ରସ୍ତୁତି ବି ଆରମ୍ଭ ହୋଇଯିବ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।